ଆଜି ପବିତ୍ର ମକର ସଂକ୍ରାନ୍ତି ଆରମ୍ଭ ହୋଇଛି ଖୋର୍ଦ୍ଧା ଅଟ୍ରି ସ୍ଥିତ ବାବା ହଟକେଶ୍ୱରଙ୍କ ମକର ମେଳା। ବାବା ହଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ର ଅଧିକାରୀ, ସେଥିପାଇଁ ଏହି ପୀଠରେ ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା ପାଉଛନ୍ତି। ବାବା ହଟକେଶ୍ୱରଙ୍କ ନିଶ୍ୱାସ ପ୍ରଶ୍ୱାସରେ ପାଖରେ ଥିବା ଉଷ୍ମ ପ୍ରସବଣର ପାଣି ସବୁବେଳେ ଫୁଟିଥାଏ। ସେହିପରି ମକର ସଂକ୍ରାନ୍ତିରେ ମାନସିକଧାରୀ ନିସନ୍ତାନ ମହିଳାମାନେ ଉଷ୍ମ ପ୍ରସବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ରାତିରେ ହଟକେଶ୍ୱରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ରାତି 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ ଏବଂ ମାନସିକ କୁଣ୍ଡରୁ ଗୁଆ ଖୋଜା ନୀତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଦର୍ଶନ କରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ବାରିକ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ଖୋର୍ଦ୍ଧା ଅଟ୍ରି ସ୍ଥିତ ବାବା ହଟକେଶ୍ୱରଙ୍କର ମକର ମେଳା ଆରମ୍ଭ ହୋଇଛି, କେମିତି ପରିବେଶ ବର୍ତ୍ତମାନ ଦେଖୁଛନ୍ତି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ଆଜିର ଦିନ ଏଇ ବାବା ହଟକେଶ୍ୱରଙ୍କ ପାଖରେ ଅନେକ ମହତ୍ଵ ରଖିଥାଏ। ଆପଣ ଦେଖିପାରୁଛନ୍ତି ଯେ ଅଟ୍ରିର ଯେଉଁ ଉଷ୍ମ ପ୍ରସବଣ ରହିଛି, ଏଠାରେ କିଭଳି ଭାବରେ ଜନସମାଗମ ରହିଛି ଏବଂ ବାବାଙ୍କ ହଟକେଶ୍ୱରଙ୍କର ଦର୍ଶନ କରିବା ପରେ ମାନସିକ କୁଣ୍ଡରେ ଯେଉଁ ମାନସିକଧାରୀମାନେ ଅଛନ୍ତି ସେମାନେ ଆସି ଗୁଆ ଖୋଜୁଛନ୍ତି। କ'ଣ ରହିଛି ଆଜିର ମହତ୍ଵ ବୁଝିବା ଯେ ଆଜି ମକର ସଂକ୍ରାନ୍ତିରେ ଏଠି ଗୁଆ ଖୋଜାର ଯେଉଁ କାର୍ଯ୍ୟକ୍ରମ ରହିଥାଏ, କ'ଣ ପାଇଁ ରହିଥାଏ, ଏଇ ପରମ୍ପରା କେମିତି କ'ଣ ରହିଛି?
ଆଜ୍ଞା, ଇଏ ପୁରାତନ ପରମ୍ପରା। ଗୁଆଟିଏ ପୁଅଟିଏ ହାଟକେଶ୍ୱରଙ୍କ ପାଖରେ ଗୁଆ ଖୋଜିଲେ ଯେଉଁମାନେ ଅପୁତ୍ରିକ ନାରୀ ସନ୍ତାନ ପାଆନ୍ତି, ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ, ଯେଉଁଠି ବିଜ୍ଞାନ ହାର ମାନିଛି। ଏବଂ ବହୁ ଏଠି କେବଳ ସମସ୍ତେ ଗୁଆ 2-4 ବର୍ଷ ପରେ ବାହାର ହେଲା ପରେ ଏଠି ଗୁଆ ଖୋଜନ୍ତିନି। ବହୁତ ଡକ୍ଟରୀ ଔଷଧ କଲା ପରେ ମଧ୍ୟ ଯେତେବେଳେ ଫେଲ୍ ମାରନ୍ତି, ସେ ସମସ୍ତେ ଶୁଣିଛନ୍ତି ଯେ ଅଟ୍ରି ହାଟକେଶ୍ୱରଙ୍କ ପାଖରେ ଗଲେ ଗୁଆ ଖୋଜିଲେ ମାନସିକ ପୂରଣ ହୁଏ ଏବଂ ଯିଏ ଯେଉଁ ମାନସିକ କରେ ତାର ମାନସିକ ପୂର୍ଣ୍ଣ ହୁଏ, ଅପୁତ୍ର ନାରୀ ପୁଅ ପାଆନ୍ତି, ଆରୋଗ୍ୟ ଦୁରାରୋଗ୍ୟ ରୋଗ ମଧ୍ୟ ଏଠି ଗାଧୋଇଲା ପରେ ତାଙ୍କର ରୋଗ ଭଲ ହୁଏ। ତେଣୁ ଏ ବହୁ ପରମ୍ପରା ଅଛି। ତାପରେ ସେକେଣ୍ଡ କଥା ହେଲା, ଏଠି ଏକାଦଶ ରୁଦ୍ର, ଗୋଟିଏ ଶକ୍ତି ଭିତରେ 11 ଶିବଲିଙ୍ଗ ଅଛନ୍ତି। ତେଣୁ ଆପଣ ୟାର ମହତ୍ଵ ଜାଣିପାରୁଥିବେ। ଆଜି ଶିବାଭିଷେକ, ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ କଲେ ତାର ବିଶେଷ ଫଳ ମିଳେ। ମକର ସଂକ୍ରାନ୍ତିରେ ଯିଏ ଯେଉଁ ପୂଜା କରେ ତାର ମନସ୍କାମନା ପୂର୍ଣ୍ଣ ହୁଏ।
ନିହାତି ଭାବରେ ଜଣେ ମାନସିକଧାରୀ ଅଛନ୍ତି, ଯେଉଁମାନଙ୍କର କି ମାନସିକ ପୂରଣ ହୋଇଛି, ସେମାନେ ପୁଣି ଥରେ ବାବାଙ୍କ ଦର୍ଶନ କରିଛନ୍ତି। ଆପଣ ଆଜି ଆସିଛନ୍ତି, ଆଗରୁ ମଧ୍ୟ ଆସିଥିଲେ, କେମିତି କ'ଣ ଏ ଜାଗାର ମହତ୍ଵ ରହିଛି, କ'ଣ ବିଶେଷତ୍ୱ ରହିଛି?
ନାଇଁ, ବହୁତ ମହତ୍ଵ ଏଠି ଅଛି। ମୁଁ 2 ବର୍ଷ ପୂର୍ବେ ବି ଆସିଥିଲି ଆଉ ମାନସିକ କରିଥିଲି। ଆଉ ସେମିତି କିଛି ମାନେ ଠାକୁରଙ୍କୁ ଏମିତି ପାଇବା ଆଶାରେ ଆସିନଥିଲି, ଫିର୍ ବି ଏମିତି ବିଶ୍ୱାସରେ ଆସିଥିଲି। କିନ୍ତୁ ତାପରେ ନିହାତି ଭାବରେ ମୋର ଗୋଟେ ପୁତ୍ର ସନ୍ତାନ ହେଇଛି। ଆଉ ହଁ, ନିହାତି ଗୁଆ ଖୋଜିଥିଲି, ସଂକଳ୍ପ କରିଥିଲି।
ଆପଣ ମଧ୍ୟ ଗୁଆ ଖୋଜିଥିଲେ?
ତାପରେ ଠିକ 3-4 ମାସ ପରେ ହିଁ ଆମେ ଗୁଡ୍ ନ୍ୟୁଜ୍ ଶୁଣିଥିଲୁ। ଆଉ ତାପରେ ପୁଣି ଆମେ 2 ବର୍ଷ ପରେ ହିଁ ଆସିଛୁ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ବିଶ୍ୱାସ ରହିଛି କିଭଳି ଭାବରେ ତାହା ସତ ହୋଇଛି, ତା ପ୍ରମାଣ ସେମାନେ ପାଇଛନ୍ତି ଏବଂ ଏଇ ଗୁଆକୁଣ୍ଡରୁ ସେମାନେ ଗୁଆ ଖୋଜିବା ପରେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଛି। ସେମାନେ ମଧ୍ୟ ପ୍ରତିବର୍ଷ ଏଠିକି ଆସୁଛନ୍ତି। କ'ଣ କହିବେ ମା, ଏଠିକି ଯେଉଁ ଆସୁଛନ୍ତି କେମିତି ବିଶ୍ୱାସ ରହିଛି, କ'ଣ ଅଛି ମହତ୍ଵ?
ବିଶ୍ୱାସ ତ ଅଛି, ବିଶ୍ୱାସ ଅଛି, ମାନସିକ ବି କରିଛୁ, ଦେଖାଯାଉ।
ନିଶ୍ଚିତ ଏତେ ବିଜ୍ଞାନ ଯୁଗରେ ଆପଣ ଏଠିକି ବିଶ୍ୱାସରେ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ବିଜ୍ଞାନ ଯୁଗ ହେଲେ ବି ସୁଦ୍ଧା ଭଗବାନଙ୍କ ଉପରେ ବି ଭରସା ବି ଅଛି।
ନିହାତି ଭାବରେ ଦେଖନ୍ତୁ, ବିଜ୍ଞାନ ଯୁଗ ହେଲେ ମଧ୍ୟ ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ସେଥିପାଇଁ ଏଇ ଯେଉଁ ମାନସିକ କୁଣ୍ଡ ରହିଛି, ଏଠାରେ ସେମାନେ ସଂକଳ୍ପ ନେଲା ପରେ ଏଠି ମାନସିକ କୁଣ୍ଡରେ ଗୁଆ ଖୋଜିଥାନ୍ତି ଏବଂ ତା ସହିତ ସେମାନେ ଯେଉଁମାନେ ଆସିଛନ୍ତି ଗୁଆ ଖୋଜିବା ପାଇଁ ସେମାନଙ୍କର ଦେଖୁଛନ୍ତି ଭିଡ଼। ମା, କୋଉଠୁ ଆସିଥିଲେ, କେମିତି କ'ଣ ଦେଖୁଛନ୍ତି ଏ ଜାଗାର ମହତ୍ଵ କେମିତି କ'ଣ ରହିଛି?
ଆମେ ନୟାଗଡ଼ରୁ ଆସିଛୁ।
କେମିତି ଶୁଣିଲେ ଏ ଜାଗାକୁ, କେମିତି କ'ଣ ଆସିଛନ୍ତି?
ହଁ, ଆର ବର୍ଷ ଆସିଥିଲୁ ଯେ ଲକଡାଉନ ସକାଶେ ଆସି ବନ୍ଦ ହେଇଥିଲା ଯେ ଆସିପାରିଲୁନୁ, ଏଇ ବର୍ଷ ଆସିଛୁ ଆଉ।
ଯେତେବେଳେ କୋଭିଡ କଟକଣା ଥିଲା 2 ବର୍ଷ ଧରି ସେମାନେ ଏ ଜାଗାକୁ ମଧ୍ୟ ଆସିପାରୁନଥିଲେ। ବର୍ତ୍ତମାନ ଯାହା ସ୍ୱାଭାବିକ ହୋଇଛି ଏବଂ ଏ ଜାଗାରେ ଯେଉଁ ମହତ୍ଵ ରହିଛି, ଯେଉଁ ବିଶ୍ୱାସ ରହିଛି ଯେ ଏଇ ଗୁଆକୁଣ୍ଡରୁ ଯେତେବେଳେ ସେମାନେ ଗୁଆ ଖୋଜିଥାନ୍ତି ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଏ ହେଉଛି ବଡ଼ ବିଶ୍ୱାସ। ଆଜିର ଦିନରେ ମକର ସଂକ୍ରାନ୍ତିରେ ହିଁ କେବଳ ବର୍ଷକୁ ଗୋଟିଏ ଦିନ, ଯେଉଁ ଦିନ କି ଏଇ ଗୁଆକୁଣ୍ଡରୁ ସେମାନେ ଗୁଆ ଖୋଜିଥାନ୍ତି ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଅନ୍ୟ ଦିନମାନଙ୍କରେ ଏଠି ବେଶ ଭିଡ଼ ଜମି ରହିଥାଏ। ଏଇ ପାଣିକୁ ସେବନ କରିବା ଦ୍ୱାରା ଅନେକ ଦୁରାରୋଗ ଭଲ ହୋଇଥାଏ ଏବଂ ଏଇ ପାଣିରେ ଗାଧୋଇବା ଦ୍ୱାରା ସେମାନଙ୍କର ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ଯେହେତୁ ଆଜି ମକର ସଂକ୍ରାନ୍ତି ରହିଛି, ମକର ମେଳା ଆରମ୍ଭ ହେଉଛି, ସଂକଳ୍ପ ନେବା ପାଇଁ ଏ ହେଉଛି ପ୍ରକୃତ ଦିନ। ଆଜି ହେଉଛି ସେଇ ଦିନ ଯେଉଁଦିନ କି ସଂକଳ୍ପ ନେଇ ଏଠୁ ଗୁଆ ଖୋଜିଲେ ମନସ୍କାମନା ପୂରଣ ହୋଇଥାଏ।
ସେଥିପାଇଁ ଏଠାକୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଉଷ୍ମ ପ୍ରସ୍ରବଣ ରହିଛି, ଏ ପାଣି ବର୍ଷ ତମାମ ସବୁବେଳେ ସେମିତି ଫୁଟୁଥାଏ ଏବଂ ଏଠାରେ ଯେତେବେଳେ ସେମାନେ ଆସି ସଂକଳ୍ପ ନେଇଥାନ୍ତି, ପରେ ଗୁଆକୁଣ୍ଡରୁ ଗୁଆ ଖୋଜିବା ପରେ ପୁଣି ଥରେ ବାବା ହଟକେଶ୍ୱରଙ୍କର ଦର୍ଶନ ଲାଭ କରି ଘରକୁ ଫେରିଥାନ୍ତି। ଏ ହେଉଛି ଏଠାର ମହତ୍ଵ ଏବଂ ବିଶ୍ୱାସ ରହିଛି। ଏଠିକାର ବିଶ୍ୱାସ, ଏଠିକାର ଯେଉଁ ମହତ୍ଵ ରହିଛି, ସେଥିପାଇଁ ଏଠାକୁ ବର୍ଷ ତମାମ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ବିଶେଷ କରି ଏଇ ମକର ସଂକ୍ରାନ୍ତିରେ ଯେଉଁ ବିଶେଷତ୍ୱ ରହିଛି ଯେ ଏଇ ଦିନ ହିଁ ମାନସିକଧାରୀମାନେ ଆସିଥାନ୍ତି, ସଂକଳ୍ପ ନେଇ ମନ୍ଦିରରେ ରହିଥାନ୍ତି ପୂର୍ବ ରାତିଠାରୁ ଏବଂ ସଂକଳ୍ପ ନେବା ପରେ ଯେତେବେଳେ ଗୁଆ ଖୋଜିଥାନ୍ତି ସେତେବେଳେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ମକର ସଂକ୍ରାନ୍ତିକୁ ସମସ୍ତେ ଚାହିଁ ରହିଥାନ୍ତି, ଏଇ ବର୍ଷର ଗୋଟିଏ ଦିନ କିଭଳି ଭାବରେ ଏଇ ଦିନ ଆସିବ ଏବଂ ସେମାନଙ୍କର ଯେଉଁ ମାନସିକ ରହିଛି, ମାନସିକ ପାଇଁ ସେମାନେ ଏଠି ପହଞ୍ଚିବେ, ମାନସିକ କୁଣ୍ଡରୁ ଗୁଆ ଖୋଜିବେ ଏବଂ ସଂକଳ୍ପ କରି ଘରକୁ ଯିବେ। ତା ସହିତ ସେଇ ସଂକଳ୍ପ, ସେ ମନସ୍କାମନା କିଭଳି ଭାବରେ ତାଙ୍କର ପୂରଣ ହେବ ସେଥିପାଇଁ ସେମାନେ।
ବିଲକୁଲ, ଖୋର୍ଦ୍ଧା ଅଟ୍ରିରେ ମକର ମେଳା ଆରମ୍ଭ ହୋଇସାରିଛି ଏବଂ ମକର ସଂକ୍ରାନ୍ତିରେ ମାନସିକଧାରୀ ମହିଳାମାନେ ଉଷ୍ମ ପ୍ରସବଣରେ ଥିବା ଯେଉଁ ମାନସିକ କୁଣ୍ଡ ରହିଛି ଏବଂ ସେଇ ମାନସିକ କୁଣ୍ଡରୁ ଗୁଆ ଖୋଜୁଥାନ୍ତି, ସେଇ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ରାତିରେ ହଟକେଶ୍ୱରଙ୍କର ସମସ୍ତ ନୀତିକାନ୍ତି ସରିଯାଇଛି ଏବଂ ରାତି 4ଟାରୁ ସର୍ବସାଧାରଣ ଦର୍ଶନ ଏବଂ ମାନସିକ କୁଣ୍ଡରୁ ଗୁଆ ଖୋଜା ନୀତି ଆରମ୍ଭ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ।